ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଯାଇଛି ଗୋଟେ ବହୁତ ସୁନ୍ଦର ସନସ୍କ୍ରିନ୍ କ୍ରିମ୍ଟେ। ସନସ୍କ୍ରିନ୍ ଲୋସନ ବା ସନସ୍କ୍ରିନ୍ କ୍ରିମ୍ ଆମେ କାହିଁକି ବ୍ୟବହାର କରିବା, କୋଉଥିପାଇଁ, ମାନେ କ'ଣ ରିଜନ୍ ରହିଛି ଯେ ଆକୁ ବ୍ୟବହାର କରିବା ଦରକାର, ଆମେ ବାହାରେ କରିବା ନା ଘରେ କରିବା, ଆମର ସ୍କିନ୍ ଟାଇପ୍ ପାଇଁ ଆମେ କୋଉ ଜିନିଷଟା ବ୍ୟବହାର କଲେ ଆମକୁ ଭଲ ହବ। ମାର୍କେଟ ଯାଇକି ଆପଣ ମାଗି ଦଉଛନ୍ତି, ଗୋଟେ ସନସ୍କ୍ରିନ୍ ଲୋସନଟେ ଦେଲ, ଗୋଟେ ସନସ୍କ୍ରିନ୍ କ୍ରିମ୍ଟେ ଦେଲ, ବାସ୍ ଆଣିଲେ, ମୁହଁରେ ଲଗେଇ ପକେଇଲେ, ବହୁତ ସାରା ଦାଗ ଚିହ୍ନ ଆପଣଙ୍କର ମୁହଁରେ ଯୋଉ ବ୍ରଣ ସବୁ ବାହାରି ପଡ଼ିଲା। ତାପରେ ଆସିକି ଆପଣ କମେଣ୍ଟରେ ପଚାରି, ଆମେ ଏଇଟା ଆଣିକି ଲଗେଇଥିଲୁ, ଆମର ଏମିତି ପ୍ରୋବ୍ଲେମ ସବୁ ହେଇଗଲା। ସେତେବେଳକୁ ଆପଣଙ୍କର ପଇସା ତ ଯାଇଥିବ, ୱିଥ୍ ଆପଣଙ୍କର ମୁହଁ ବି ଖରାପ ହେଇସାରିଥିବ। ତ ସବୁ ଜିନିଷ ମୁଁ ଯେତେବେଳେ ବି ଭିଡ଼ିଓରେ ଦେଖେଇଛି, ସବୁ ଜିନିଷ ମୁଁ କହିଛି, ଯୋଉ ଜିନିଷ ବି ମୁଁ ଦେଖଉଛି ବା ଆପଣଙ୍କୁ ସହିତ ସେୟାର କରୁଛି, ଆପଣ ନିଶ୍ଚିତ ଭାବରେ ତାର ବେନିଫିଟ୍ ଆଗେ ଜାଣନ୍ତୁ, ତାର ଆମେ କାହିଁକି ବ୍ୟବହାର କରିବା। ମୁଁ ଗାଜରଟା ମୁହଁରେ ଲଗେଇବି ବା ଯୋଉ କଦଳୀଟା ମୁହଁରେ ଲଗେଇବି, କାହିଁକି ଲଗେଇବି, ଏଥିରେ କ'ଣ ରିଜନ୍ ରହିଛି, ଆମର ସ୍କିନ୍ ପାଇଁ ଏଇଟା ଭଲ ବା ଖରାପ, ବା କୋଉ କୋଉ ସ୍କିନ୍ ଆକୁ ବ୍ୟବହାର କରିପାରିବେ, ସବୁ ଜିନିଷ ଆପଣ ଜାଣିକି ବ୍ୟବହାର କଲେ ଆପଣଙ୍କ ପାଇଁ ସେଇଟା ଲାଭଦାୟକ ହବ। ଠିକ ଅଛି? ତ ସନସ୍କ୍ରିନ୍ ଲୋସନ ଆମେ କାହିଁକି ଲଗେଇବା, SPF କ'ଣ, ସନସ୍କ୍ରିନ୍ ଲୋସନ କୋଉ ସ୍କିନ୍ ପାଇଁ କୋଉ ଟାଇପ୍ର, ମାର୍କେଟ ଗଲେ ଆମେ କୋଉ କ୍ରିମଟା ଆମ ନିଜର ସ୍କିନ୍ ପାଇଁ ଆଣିପାରିବା ବାଛିକି। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଡାଉଟ୍ କିଛି କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିକି ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତା ସହିତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣଙ୍କ ସହିତ ଆଉ ଯେଉଁମାନଙ୍କୁ ବି ଏଇ ଡାଉଟ୍ ସବୁ ଥିବ, ସେମାନେ ମଧ୍ୟ ଜାଣିପାରିବେ। ଯେତିକି ନଲେଜ ମୋ ପାଖରେ ଅଛି, ମୁଁ ସେତିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ୟାଠୁ ଅଧିକା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍କିନ୍ ଡକ୍ଟରକୁ କନସଲ୍ଟ କରିପାରିବେ। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଜାଣିବା ସନସ୍କ୍ରିନ୍ ଲୋସନ କାହିଁକି ଲଗେଇବା। ସନସ୍କ୍ରିନ୍ କ୍ରିମ୍ ବା ସନସ୍କ୍ରିନ୍ ଲୋସନ ଗୋଟେ ପରସ୍ତ, ଗୋଟେ ବଳୟ ଟାଇପ୍ର କାମ କରେ। କେମିତି? ଆମେ ବାହାରକୁ ଯେତେବେଳେ ଯାଉଛୁ, ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପଡ଼ିକି ଆମର ମୁହଁ ଯୋଉ ଖରାପ ହେଉଛି, ଯଦି ଆମେ କ୍ରିମଟା ଆଗୁଆ ଲଗେଇ ନେଇଥିବା, ତାହେଲେ ସେ ଯୋଉ ରେଟା ପଡ଼ିବ, ସେ ଯୋଉ କିରଣ, ସୂର୍ଯ୍ୟଙ୍କର ଯୋଉ କ୍ଷତିକାରକ କିରଣଟା ଆମ ସ୍କିନ୍ରେ ପଡ଼ିବ, ସେଇଟା ଆଉ ଭିତରକୁ ଯାଇପାରିବ ନାହିଁ। ମୁଁ ବହୁତ ହି ସରଳ ଉପାୟରେ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରୁଛି, ପ୍ଲିଜ୍ ବୁଝିନେବେ। ସେଇଟା ଯୋଉ କ୍ରିମଟା ଆମେ ଲଗେଇ ନେଲେ, ସେ କ୍ରିମ ଉପରୁ ହିଁ ସେଇଟା ଆମର ରିଫ୍ଲେକ୍ଟ ହେଇଯିବ, ଆମ ସ୍କିନ୍ ଭିତରକୁ, ଲୋମ ଛିଦ୍ର ଭିତରକୁ ପଶି ପାରିବ ନାହିଁ ବା କିଛି ଆପଣଙ୍କର ସ୍କିନ୍କୁ ଖରାପ କରିବ ନାହିଁ। ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ବା ସୂର୍ଯ୍ୟଙ୍କର ଯୋଉ ଅଲ୍ଟ୍ରା ଭାୟୋଲେଟ ରଶ୍ମି ରହିଛି, ସେଇଟା କ'ଣ? UVA, UVB, UVC ତିନି ପ୍ରକାରର ଆକ୍ଚୁଆଲିରେ ଅଛି, ତିନି ପ୍ରକାରର। ଯୋଉ UVCଟା ବାୟୁମଣ୍ଡଳରେ ଏତେଟା ଦେଖାଯାଏନି ଆଉ ଏତେଟା ଆସିପାରେନି, ଆମର ଯୋଉ ଆମ ପର୍ଯ୍ୟନ୍ତ ପହଞ୍ଚି ପାରେନି। ଠିକ ଅଛି? ତାପରେ ରହିଲା UVB। UVB ହେଲା ସବୁଠୁ କ୍ଷତିକାରକ। UVA କ୍ଷତିକାରକ, କିନ୍ତୁ ସେତେ ମାତ୍ରାରେ ଆମକୁ କିଛି ହାନି ପହଞ୍ଚେଇ ପାରେନି, କାରଣ UVA ଟା ଯୋଉ ବିଛିଡ଼େଇକି ପଡେ, ମାନେ ଇକ୍ୱାଲ ହେଇକି ସବୁ ଜାଗାରେ ପଡେ, ତ ଆମର ମୁହଁ ସାରା ବା ଆମର ମୁଣ୍ଡ ଉପର ଦେଇକି ପୁରା ବିଛାଡି ହେଇକି ପଡେ, ସେଥିପାଇଁ ଆମର ବେଶୀ କିଛି ପ୍ରୋବ୍ଲେମ ହୁଏନି। କିନ୍ତୁ ଯଦି UVB ରଶ୍ମିଟା ଆମର ସ୍କିନ୍କୁ ଡାଇରେକ୍ଟ ଇମ୍ପାକ୍ଟ କରେ, ଡାଇରେକ୍ଟ ଆଟାକ୍ କରେ, ସେଥିପାଇଁ ଆମର ସ୍କିନ୍ରେ କ୍ୟାନ୍ସର ଟାଇପ୍ର ଜିନିଷ, ଯୋଉ କଳା ଦାଗ ଚିହ୍ନ, ପିଗମେଣ୍ଟେସନ ଇତ୍ୟାଦି ହେଇଯାଏ। UVA କ'ଣ କରିବ? ଟାନ୍ କରିଦବ ସ୍କିନ୍କୁ, ଟାନ୍ କରିବ, ଖରାପ କରିବ, ସ୍କିନ୍ର ଏଜିଂ ପ୍ରୋସେସ ନେଇକି ପଳେଇ ଆସିବ, ମାନେ ସ୍କିନ୍ କୁଞ୍ଚା ହବାରେ ସାହାଯ୍ୟ କରିଦବ କିଏ? UVA ଟା। ତ UVA tan କରିବ, ଆପଣଙ୍କ ସ୍କିନ୍କୁ ଟାନ୍ କରିବ, ସନ୍ ଏକ୍ସପୋଜର ଯୋଉ କଳା ହେଇଯାଏ ଆପଣଙ୍କ ସ୍କିନ୍ଟା, ସେଇଟା କରିବ। କିନ୍ତୁ UVB ସିଏ ହେଲା ବହୁତ ହି ବଦମାସ ଟାଇପ୍ର। ମାନେ UVB ରହିଛନ୍ତି ଆମର, ସିଏ ଯଦି ପଡ଼ିଲା ଆପଣଙ୍କ ସ୍କିନ୍ରେ, କଳା ଦାଗ ଚିହ୍ନ ସୃଷ୍ଟି କରିବାରେ ବହୁତ ଜଲ୍ଦି କାମ କରିବ, କାରଣ ସେଟା ଡାଇରେକ୍ଟ ଆମ ସ୍କିନ୍କୁ ଇମ୍ପାକ୍ଟ କରେ। ଆଉ ଗୋଟେ କଥା, ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ ଏ ଦି ଜଣ ମିଶିକି ବଢେଇ ଦିଅନ୍ତି, ମାନେ UVA ଆଉ UVB ଦି ଜଣ ଯାକ ମେଲାନିନ୍ ପ୍ରଡକ୍ସନକୁ ବଢେଇବେ। ମେଲାନିନ୍ କ'ଣ? ଆମ ଶରୀରରେ ଗୋଟେ ମେଲାନିନ୍ ନାମକ ପଦାର୍ଥଟି ରହିଛି। ଯାହା ଦେହରେ ମେଲାନିନ୍ ପ୍ରଡକ୍ସନ ବହୁତ ଅଧିକା, ଯାହା ଦେହରେ ମେଲାନିନ୍ ବହୁତ ଅଧିକା, ସିଏ ଲୋକ କଳା ହିଁ ଦେଖାଯିବେ। ଯୋଉମାନଙ୍କର ଶରୀରରେ ମେଲାନିନ୍ ପ୍ରଡକ୍ସନ କମ୍ ବା ମେଲାନିନ୍ କମ୍ ଟାଇପ୍, ମାନେ କମ୍ କ୍ୱାଣ୍ଟିଟିର ରହିଛନ୍ତି, ମେଲାନିନ୍ର ପରିମାଣ କମ୍, ସେମାନେ ଗୋରା ଲୋକ ହେଇଥାନ୍ତି। ଯାହା ଦେହରେ ଯେତେ କମ୍ ଥିବ ସିଏ ସେତେ ଗୋରା, ଯାହା ଦେହରେ ଯେତେ ଅଧିକା ଥିବ ସିଏ ସେତେ କଳା। ଏଟା ଭଗବାନଙ୍କର ସୃଷ୍ଟି, ଏଟା କେହି ମାନେ କିଛି ଆ ପାଇଁ ଆମେ କିଛି କରିପାରିବାନି, ଏଟା ଭଗବାନଙ୍କର ସୃଷ୍ଟି। ତ ଠିକ ଅଛି, କିନ୍ତୁ ଏଇ UVA ଆଉ UVB ଯୋଉ ରହିଛନ୍ତି, ଅଲ୍ଟ୍ରାଭାୟୋଲେଟ ରଶ୍ମି ସୂର୍ଯ୍ୟଙ୍କର, ସିଏ କ'ଣ କରିବେ? ଦାଗ ଚିହ୍ନ, କଳା ଚିହ୍ନ, ସନଟାନ୍, ସ୍କିନ୍ ଇରିଟେସନ କରିବା, ସ୍କିନ୍ ଲାଲ ହେଇଯିବା, ସ୍କିନ୍ କଳା ପଡ଼ିବା, ମୁହଁରେ କଳା ପରସ୍ତ ଜମିଯିବା ୱିଥ୍ ପିଗମେଣ୍ଟେସନ। ଆଉ UVB ପଡ଼ି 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 ଗୋଟେ ଜାଗାରେ ଯେତେବେଳେ ସବୁବେଳେ ପଡୁଥିବ, ମେଞ୍ଚାଏ ମାପର କଳା ସେଠି ସୃଷ୍ଟି କରିବ, ମେଞ୍ଚାଏ ମାପର ମେଲାନିନ୍ ସୃଷ୍ଟି କରିବ। ମେଲାନିନ୍ ମାନେ କ'ଣ? କଳା। ତ ମେଞ୍ଚେ ଏଠି ମେଲାନିନ୍ ଜମି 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 ଗୋଟେ ଟାଇପର ମେଞ୍ଚେ ଟାଇପର ହେଇଯିବ ମେଲାନିନ୍। ତ ସେଇଟା ଆମେ କହିଦଉଛୁ ଆମର ବ୍ଲାକ୍ ସ୍ପଟ୍ ହେଇଗଲା ବା ଆପଣଙ୍କର ବ୍ଲାକ୍ ପେଚେସ୍ ହେଇଗଲା। ଠିକ ଅଛି, ଆପଣ ଯେତେବେଳେ ବୁଝିପାରିଲେ। ତ UVA, UVB ଏ ଦି ଜଣ ହଉଛନ୍ତି ବହୁତ ହି ଖରାପ। ଆକୁ ରକ୍ଷା କରିବା ପାଇଁ ଆମେ ସନ୍ ପ୍ରୋଟେକ୍ସନ ନଉ ବା ସନସ୍କ୍ରିନ୍ କ୍ରିମ୍ ଆମେ ଲଗେଇଥାଉ। ଆଉ ଗୋଟେ କଥା ଆପଣଙ୍କ ମନରେ ଏଇଟା ଆସୁଥିବ, ତ ସୂର୍ଯ୍ୟଙ୍କର କିରଣରୁ ତ ଭିଟାମିନ୍ ଡି ମିଳୁଛି ଆମକୁ, ତ ଆମେ ସୂର୍ଯ୍ୟଙ୍କର କିରଣରେ ଯୋଉ ଆମର ରହିଛି ଖରାରେ ବସିବା ଦରକାର। ଖରାରେ ବସିବେ କେତେବେଳେ? ସକାଳିଆ ଯୋଉ ଆସୁଛି ସୂର୍ଯ୍ୟ କିରଣରେ, ସକାଳର ସୂର୍ଯ୍ୟ କିରଣ 8ଟା 9ଟା ପୂର୍ବରୁ, ସେଇଟା ଆପଣଙ୍କ ପାଇଁ ଭିଟାମିନ୍ ଡି ଦେଇପାରିବ। ତଥାପି ଟିକେ କଳା ପକେଇଦିଏ ଦେହକୁ, କିନ୍ତୁ ସେଥିରେ କିଛି ହାର୍ମ ନଥାଏ, ସେତେଟା ହାନି ନଥାଏ। ଠିକ ଅଛି। କିନ୍ତୁ ଦିନ 9ଟା 10ଟା ପରଠୁ ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ଯୋଉ ଅତିବାଇଗଣୀ ରଶ୍ମିଟା ଆସେ, ଯୋଉ ଅଲ୍ଟ୍ରାଭାୟୋଲେଟ ରଶ୍ମିଟା ଆମ ପାଖକୁ ଆସୁଛି, ସେଇଟା ହଉଛି ବହୁତ ହି କ୍ଷତିକାରକ ଆପଣଙ୍କର ସ୍କିନ୍ ପାଇଁ। ସ୍କିନ୍ କ୍ୟାନ୍ସର ମଧ୍ୟ ହେଇଯାଏ ବହୁତ ଲୋକଙ୍କୁ, dark spot, dark patches, pigmentation ବହୁତ ମାତ୍ରାରେ ହେଇଥାଏ। ତ ଇଏ ଆପଣ ବୁଝିଗଲେ UVA, UVB ଏସବୁ ରଶ୍ମି ଆସିକି ଆମର ସ୍କିନ୍କୁ କ'ଣ କ'ଣ କରିଥାଏ। ସେଥିପାଇଁ ସେଇ ସବୁ ଜିନିଷକୁ ଅଟକେଇବା ପାଇଁ ଆମକୁ ଗୋଟେ ସୁରକ୍ଷା ବଳୟ ଦରକାର, ମାନେ ଗୋଟେ ସିପାହୀଟେ ଦରକାର। ସିପାହୀ ମାନେ ସନସ୍କ୍ରିନ୍ କ୍ରିମ୍। ଆମେ ଯଦି ମୁହଁରେ ଆଗତୁରା ଆକୁ ଲଗେଇକି ଆମେ ସନ୍କୁ ଯାଉଛୁ, ଖରାକୁ ଯାଉଛୁ, ତାହେଲେ ସେ ଯେତେ ପଡ଼ିଲେ ବି ଆମର ସ୍କିନ୍ ଭିତରକୁ ପଶି ପାରିବନି, ସେ ସେଇଠୁ ଫେରିକି ପଳେଇବ ଯଦି ଆମେ ଲଗେଇଥିବୁ। ଏବେ ଚାଲନ୍ତୁ ଦେଖିବା କୋଉ SPF ବାଲା କ୍ରିମ୍ ଆମେ ମାର୍କେଟରୁ ଆଣିବା। SPF କ'ଣ? SPF ହେଉଛି sun protection factor, sun protection factor SPF। ତ ଆମେ ଯେତେବେଳେ ମାର୍କେଟକୁ ଯାଉଛୁ, ସେତେବେଳେ ଆମେ କହିବା ଦରକାର ଯେ ଆମେ କୋଉ SPF ବାଲା କ୍ରିମ୍ ନେବା ଦରକାର। ତ ଆପଣ କେମିତି ଜାଣିବେ ଯେ ଆପଣଙ୍କୁ SPF 30ଟା ସୁଟ୍ କରିବ, SPF 50ଟା ସୁଟ୍ କରିବ? କେମିତି ଆପଣଙ୍କ ପାଇଁ ଚୁଜ୍ କରିବେ? ପ୍ରଥମତଃ ଆପଣ ମାଇଣ୍ଡରେ ରଖିବେ, ମାର୍କେଟକୁ ଯେତେବେଳେ ବି ଯାଉଛନ୍ତି କ୍ରିମ୍ ଆଣିବା ପାଇଁ, ଆପଣ ନିଜେ ଭାବିବେ କି ଆପଣ କୋଉ ଟାଇପ୍ର ଆଟମୋସ୍ଫିୟରରେ ରହୁଛନ୍ତି, କୋଉ ଟାଇପ୍ର ଜାଗାରେ ରହୁଛନ୍ତି। ଦେଖନ୍ତୁ, ଯଦି ଆପଣ ବେଶୀ ବିଚ୍ ସାଇଡ୍ରେ ବୁଲାବୁଲି କରୁଛନ୍ତି, ବିଚ୍ ସାଇଡ୍ରେ ଆପଣଙ୍କର ବିଜନେସ୍ ରହିଛି ବା ବିଚ୍ ଯୋଉ ରହିଛି, ସି ବିଚ୍, ସମୁଦ୍ର କୂଳିଆ ଜାଗା, ଖରା, ବହୁତ ଖରାରେ ଆପଣ କାମ କରୁଛନ୍ତି, ତାହେଲେ ଆପଣ SPF 50 ଠୁ ଅଧିକା ବାଲା ଯୋଉ କ୍ରିମ୍ ଆପଣ ବ୍ୟବହାର କରିବେ। SPF 50 ଠୁ ଅଧିକା, 50 ହେଇପାରେ, 70 ହେଇପାରେ, ଆପଣ ତାଠୁ ଅଧିକା। ଯଦି ଆପଣ ଘର ଭିତରେ ରହିଛନ୍ତି, ବେଶୀ ଆପଣଙ୍କୁ ବାହାରକୁ ଯିବାର ନାହିଁ ବା ଆପଣ ମାର୍କେଟ ଗଲେ, ଜଷ୍ଟ ଗଲେ ଆସିଲେ, ଘଣ୍ଟା 2 ଘଣ୍ଟା ରହିଲେ, ତାହେଲେ ଆପଣ SPF 30, 30 ଠୁ କମ୍ ଏମିତି ବ୍ୟବହାର କଲେ ବି ଚଳିବ। କିନ୍ତୁ ଆମର ଯୋଉ ଓଡ଼ିଶାର ଖରା, ଆ ପାଇଁ SPF 50 ଠୁ ଅଧିକା ହିଁ ଲାଗିବ। କାରଣ ଯୋଉ ଖରା ଦିନ ଆସୁଛି ଆଗକୁ, SPF 50 ଠୁ ଅଧିକା ବାଲା ଯୋଉ କ୍ରିମ୍ ଆମେ ବ୍ୟବହାର କରିବା ଉଚିତ, କାରଣ ବହୁତ ହି ଟାଣ ହେଇଥାଏ ସେ ଖରା। ଆଉ ଗୋଟେ କଥା, SPF 15 ଠୁ ମୁଁ ନେଇକି କହୁଛି କେତେ କେତେ ପରସେଣ୍ଟ ଆପଣଙ୍କୁ କଭର କରିବ। ଯୋଉ କ୍ରିମ୍ରେ SPF 15 ଥିବ, ଆପଣ ଦେଖିବେ କ୍ରିମ୍ ପଛପଟେ ଲେଖା ହେଇଥିବ ବା ସାମ୍ନାରେ ଲେଖା ହେଇଥିବ, SPF 15 ବାଲା କ୍ରିମ୍ରେ 93%, 93% ଯୋଉ ସନ୍ ବ୍ଲକକୁ ସେଟା ଠିକ୍ କରିବ, ମାନେ ସନ୍ ପ୍ରୋଟେକ୍ସନ ଦବ 93% SPF 15 ବାଲା। SPF 30, SPF 30 ବାଲା କ'ଣ କରିବ? 97% ପର୍ଯ୍ୟନ୍ତ ଆପଣଙ୍କୁ ସୁରକ୍ଷା ଦେଇପାରିବ। 50 ବାଲା ଆପଣଙ୍କୁ 98% ପର୍ଯ୍ୟନ୍ତ କଭରେଜ ଦେଇପାରିବ, ପ୍ରୋଟେକ୍ସନ ଦେଇପାରିବ, ସୁରକ୍ଷା ଦେଇପାରିବ। SPF 70 ବାଲା ଆପଣଙ୍କୁ 98.5 ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବ। ଯୋଉ କ୍ରିମ୍ରେ SPF 100 ଥିବ, 100 SPF ବାଲା, ସେଇଟା ଆପଣଙ୍କୁ 99% ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବ। 100% କୋଉଟା ବି ଦେଇପାରିବନି, 99% ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋଟେକ୍ସନ ଦେଇପାରିବ, ସୁରକ୍ଷା ଦେଇପାରିବ। ଠିକ ଅଛି। ତ ଆପଣ ଆପଣଙ୍କ ସ୍କିନ୍ ହିସାବରେ କେମିତି ଆପଣ ଚଏସ୍ କରିବେ ଯେ ଆପଣଙ୍କ ସ୍କିନ୍କୁ କେମିତି ବାଲା ହେଲେ ଆପଣଙ୍କୁ ଠିକ୍ ହବ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣ ମଶ୍ଚରାଇଜର ବାଲା, ଯୋଉଟା ମଶ୍ଚରାଇଜରର ଗୁଣ ମିକ୍ସ ଥିବ, ମାନେ ସେଟା ଲଗେଇଲେ ଆପଣଙ୍କୁ ଟିକେ ତେଲିଆ ତେଲିଆ ବି ହଉଥିବ, ଆପଣଙ୍କର ସନ୍ ପ୍ରୋଟେକ୍ସନ କ୍ଷମତା ବି ଥିବ। ଧର ଆପଣ ବହୁତ ବାହାରେ ରହିଛନ୍ତି କିନ୍ତୁ ଆପଣଙ୍କର ଡ୍ରାଏ ସ୍କିନ୍, ଆପଣ SPF 50 ଠୁ ଅଧିକା ନେବେ, ୱିଥ୍ ମଶ୍ଚରାଇଜର ବାଲା ଦେଖିକି ଆପଣଙ୍କ ସ୍କିନ୍ରେ ନେବେ, ଯେମିତି ଟିକେ ଅଏଲି ହେଇକି ରହିବ ଆଉ ଆପଣଙ୍କୁ ମଶ୍ଚରାଇଜର ଲଗେଇବା ଦରକାର ପଡ଼ିବନି। ଠିକ ଅଛି। ଯୋଉମାନଙ୍କର ଅଏଲି ସ୍କିନ୍ ସେମାନେ କ'ଣ କରିବେ? ସେମାନେ ଏଠି ବହୁତ ଅଏଲି ମଶ୍ଚରାଇଜର ବାଲା ନେବେନି, ସନ୍ ପ୍ରୋଟେକ୍ସନକୁ ଆଖି ଆଗରେ ରଖିବେ, SPF 30 ନେବେ, ବା ଯଦି ଆପଣ ଘରେ ରହୁଛନ୍ତି ତାହେଲେ ଆପଣ 32 ବା 30 ଯାଏ ଆପଣ ବ୍ୟବହାର କରିପାରିବେ। ଯଦି ବାହାରେ ରହୁଛନ୍ତି 52 ଅଧିକା ଆପଣ ନେଇପାରିବେ। କେତେ ସମୟ ଖରାରେ ରହୁଛନ୍ତି ସେଇ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ତ ଆପଣଙ୍କର ଯଦି ଅଏଲି ସ୍କିନ୍ ହେଇଥିବ, ଆପଣ ବେଶୀ ତେଲିଆ ବାଲା ନେବେନି। ଆପଣଙ୍କର ଅଏଲି ସ୍କିନ୍ ପାଇଁ ମଧ୍ୟ ମାର୍କେଟରେ ବହୁତ ସାରା କମ୍ପାନୀର ଆଭେଲେବୁଲ୍ ଅଛି, ଆପଣ କରିପାରିବେ। ଯେବେ ବି କ୍ରିମ୍ ଆଣୁଛନ୍ତି, ପ୍ୟାଚ୍ ଟେଷ୍ଟ କରିକି ଆପଣ ଏଇସବୁ ଜାଗାରେ ଟିକେ ଲଗେଇକି ଦେଖନ୍ତୁ। ଯଦି ଆପଣଙ୍କର ଇରିଟେସନ ନହେଲା, କିଛି ଖରାପ ନହେଲା, କୁଣ୍ଡେଇ ନହେଲା, ଆପଣ ଆକୁ ବ୍ୟବହାର କରିପାରିବେ। ଯୋଉମାନଙ୍କର କମ୍ବିନେସନ ସ୍କିନ୍ ସେମାନେ ମଧ୍ୟ, ବା ସେନ୍ସିଟିଭ ସ୍କିନ୍ ଯୋଉମାନେ, ସେମାନେ ମଧ୍ୟ ତାଙ୍କ ହିସାବରେ ମାର୍କେଟରେ ଆଭେଲେବୁଲ୍ ଅଛି। କ୍ରିମ୍ରେ ଲେଖା ହେଇଥିବ କୋଉଟା ସେନ୍ସିଟିଭ ସ୍କିନ୍ ପାଇଁ, କୋଉଟା ଅଏଲି ସ୍କିନ୍ ପାଇଁ, କୋଉଟା ଡ୍ରାଏ ସ୍କିନ୍ ପାଇଁ। ଠିକ୍ ଅଛି। ଆପଣଙ୍କର ସ୍କିନ୍ ହିସାବରେ ଆପଣ ଆଣିକି ଆକୁ ବ୍ୟବହାର କରିପାରିବେ। ସବୁ ଯେତେବେଳେ ବି ଯୋଉ ଜିନିଷ ଟ୍ରାଏ କରୁଛନ୍ତି ମାର୍କେଟର ପ୍ରଡକ୍ଟ, ଆପଣ ବଡ଼ ବାଲା, ବହୁତ ବଡ଼ ବାଲା, ଏତେ ବଡ଼ ଆଣିକି ଆପଣ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ତାର ଛୋଟ ପ୍ୟାକେଟ୍ ମଧ୍ୟ ମିଳୁଛି, ଛୋଟ ପାଉଚ୍ ମିଳୁଛି। ଛୋଟଟା ଆଣିକି ଆଗେ ଲଗେଇକି ଆପଣ ଦେଖନ୍ତୁ ମୁହଁରେ। ଯଦି ଆପଣଙ୍କୁ ସ୍କିନ୍କୁ ସୁଟ୍ କରିଗଲା, ଆପଣଙ୍କୁ ସୁଟ୍ କରିଗଲା, ତାହେଲେ ଆପଣ ତାର ବଡ଼ଟା ଆଣିକି ବ୍ୟବହାର କରିବେ। ପଇସା କାହିଁ ନଷ୍ଟ କରିବେ? ଆପଣ ଗୋଟେ ଛୋଟଟା ଆଣିକି ବ୍ୟବହାର କରନ୍ତୁ, ଆଗେ ଦେଖନ୍ତୁ। ଆଉ ଗୋଟେ କଥା, ଯେତେବେଳେ ମୁହଁରେ ଆପଣ ଲଗାଉଛନ୍ତି ସନସ୍କ୍ରିନ୍, ଆପଣ ହାତରେ ମଧ୍ୟ ଲଗେଇ ପାରିବେ, କାରଣ ହାତଟା ମଧ୍ୟ ଆପଣଙ୍କର ଯୋଉ ସୂର୍ଯ୍ୟଙ୍କର ରଶ୍ମିକୁ ଫେସ୍ କରିବ ବା ସନରେକୁ ଫେସ୍ କରୁଛି, ତ ହାତରେ ଆପଣ ଲଗେଇ ପାରିବେ। ମାନଙ୍କର ଆକ୍ନେ ପ୍ରୋନ୍ ସ୍କିନ୍, ଯୋଉମାନଙ୍କର ପିମ୍ପଲ, ଆକ୍ନେ ଏସବୁ ଜିନିଷର ପ୍ରୋବ୍ଲେମ ଅଛି, ନନ୍ କମେଡୋଜେନିକ୍ ବାଲା ଆପଣ ଆଣିକି ବ୍ୟବହାର କରିପାରିବେ। ସେମିତି କ୍ରିମ୍ ମାର୍କେଟରେ ଆଭେଲେବୁଲ୍ ଅଛି। ଯୋଉମାନଙ୍କର ସେନ୍ସିଟିଭ ସ୍କିନ୍, ସେମାନେ ଯୋଉ ଆମର ରହିଛି ଜିଙ୍କ ଅକ୍ସାଇଡ୍ ବାଲା ବା ଟିଟାନିୟମ ଅକ୍ସାଇଡ୍ ବାଲା, ଏସବୁ ଜିନିଷ ଆଣିକି ବ୍ୟବହାର କରିପାରିବେ। ସେନ୍ସିଟିଭ ସ୍କିନ୍ ପାଇଁ ବହୁତ ଭଲ। ସେଇ ବାଲାର କ୍ରିମ୍ ମଧ୍ୟ ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣ ଦୋକାନୀକୁ ମାଗିଲେ ବା ଆପଣ ଯାଇକି ଦେଖିକି ଚେକ୍ କରିକି ଆଣିପାରିବେ। ତାର ପଛପଟେ ସବୁ ଜିନିଷ ଲେଖା ଥିବ, ଆପଣ ଦେଖିକି ଆପଣଙ୍କ ନିଜ ପାଇଁ ଚଏସ୍ କରିପାରିବେ। କିଛିଟା ଜିନିଷ ରହିଛି ଆପଣ ଆଭଏଡ୍ କରିବା ଜରୁରୀ, ଯେମିତିକି ଆପଣ ବାହାରକୁ ଯାଉଛନ୍ତି, ଆପଣ ଚଷମା ଲଗେଇକି ଯିବେ, ସନଗ୍ଲାସ୍ ଲଗେଇକି ଯିବେ, ବ୍ଲାକ୍ ଚଷମା ଇତ୍ୟାଦି। କାରଣ ଆପଣଙ୍କର ଆଖିର ଯୋଉ ରହିଛି ଚାରିପଟ ଆଖିର ସ୍କିନ୍ ବହୁତ ଜଲ୍ଦି କଳା ପଡ଼ିଯାଏ, ବହୁତ ଜଲ୍ଦି। ଏଇସବୁ ସ୍କିନ୍ ତୁଳନାରେ ଆଖିର ସ୍କିନ୍ ବହୁତ ଜଲ୍ଦି କଳା ପଡ଼ିଯାଏ। ସେଥିପାଇଁ ଆପଣ ସବୁବେଳେ ଚଷମା ଲଗେଇକି ହିଁ ବାହାରକୁ ବାହାରିବେ ଯେତେବେଳେ ବି ଯାଉଛନ୍ତି। ଚଷମା ଲଗେଇବା ଦ୍ୱାରା ଦିଟା ଲାଭ ହେଇଥାଏ। ଆପଣଙ୍କର ସ୍କିନ୍ରେ ଧୂଳି, ମାଟି, ପ୍ରଦୂଷଣ ଏସବୁ ପଶିବାର ନାହିଁ, ଆଖି ଖରାପ ହେବାର ନାହିଁ। ତାପରେ ଆପଣଙ୍କର ସନ୍ ଯୋଉ ସୂର୍ଯ୍ୟଙ୍କର ରଶ୍ମି ପଡୁଛି, ସେଥିରୁ ମଧ୍ୟ ରକ୍ଷା କରିବ। ଷ୍ଟଲ୍ ଆପଣ ମୁହଁରେ ଲଗେଇକି ଯାଇପାରିବେ, ଯେମିତିକି ମୁହଁ ଆପଣଙ୍କର କଳା ପଡ଼ିବନି। ଆପଣଙ୍କର ଫୁଲ୍ ପୋଷାକ ଆପଣ ପିନ୍ଧିକି ଯାଇପାରିବେ, ଲାଇଟ୍ ୱେଟ୍ ହେଇଥିବ କିନ୍ତୁ ଫୁଲ୍ ଫୁଲ୍ ହେଇଥିବ, ତାକି ଆପଣଙ୍କର ଯୋଉ ହାତଟା ମାନେ ଯୋଉ ରହିଛି ଟାନ୍ ହେଇଯିବନି। ଆପଣଙ୍କର ସ୍କିନ୍ ମାନେ ଯୋଉ ସାର୍ଟ ଭିତରେ ଗୋଟେ କଲର, ବାହାରେ ଗୋଟେ କଲର, ସେମିତି ହେଇଯିବନି। ତ ଆପଣ ଯେତେ ପାରିବେ ଖରାରେ ଦେହକୁ ଘୋଡ଼େଇକି ଯିବା ପାଇଁ ଟ୍ରାଏ କରିବେ। ଠିକ ଅଛି। ସେମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ପାଇଁ ଯେମିତି କହିଲି, ବେଶୀ ଆପଣଙ୍କର ଗ୍ରିଜି ଟାଇପ୍ର ଯେମିତି ଆପଣ ଚଏସ୍ ନ କରନ୍ତି, ଲାଇଟ୍ ୱେଟ୍ ହେଇଥିବ, ଜେଲ୍ ଟାଇପ୍ର ହେଇଥିବ, ସେ ଟାଇପ୍ର ଜିନିଷ ଆଣିକି ଆପଣ ୟୁଜ୍ କରିପାରିବେ। ଅଏଲି ସ୍କିନ୍ ବାଲା ସେଇ ଟାଇପ୍ର କ୍ରିମ୍ ଆପଣ ମାର୍କେଟରୁ ଦେଖିକି ଆଣିପାରିବେ ନିଜ ପାଇଁ। ଟାଇପ୍ର ଆପଣଙ୍କର ମାର୍କେଟରେ ଆଭେଲେବୁଲ୍ ସ୍ପ୍ରେ ବାଲା ମିଳୁଛି, ଆପଣଙ୍କର ଲୋସନ ବାଲା ମିଳୁଛି, ଜେଲ୍ ବାଲା ମିଳୁଛି। ଯେମିତି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ଆପଣ ସେମିତି ଆଣିକି ବ୍ୟବହାର କରନ୍ତୁ। ଆଉ ଗୋଟେ ଡାଉଟ୍ ଆପଣଙ୍କ ମନରେ ଥିବ, ଦିନରେ କେତେ ଥର ଆମେ ସନସ୍କ୍ରିନ୍ ଲୋସନ ଲଗେଇ ପାରିବା? ଯଦି ଘରେ ରହୁଛେ ତ ଦିନରେ କେତେ ଥର ଲଗେଇବା, ଯଦି ବାହାରକୁ ଯାଉଛେ କେତେ ଥର ଲଗେଇବା? ଦେଖନ୍ତୁ, ଡିପେଣ୍ଡ କରୁଛି ଆପଣଙ୍କର ଏରିଆ ଉପରେ, ଆପଣ କୋଉ ଏରିଆରେ କାମ କରୁଛନ୍ତି। ଯଦି ଆପଣ ବହୁତ ଖରାରେ କାମ କରୁଛନ୍ତି, ପ୍ରତି 2 ଘଣ୍ଟାକୁ ଥରେ, ଏଟା ମୁଁ କହୁନି, ଡକ୍ଟର ମାନେ କହୁଛନ୍ତି, ପ୍ରତି 2 ଘଣ୍ଟାକୁ ଥରେ ଆପଣ ଆକୁ ଲଗେଇବେ। ବହୁତ ଲୋକ ଏମିତି କହିଥାନ୍ତି କି ପ୍ରତି 5 ଘଣ୍ଟାକୁ ଲଗାନ୍ତୁ, ଦିନରେ ଦୁଇ ଓଳା ଲଗାନ୍ତୁ। ସେମିତି ନାହିଁ, କେତେ ସମୟ ଆପଣ ଖରାରେ ରହୁଛନ୍ତି। ବହୁତ ଖରାରେ ଯଦି ରହୁଛନ୍ତି, ପ୍ରତି 2 ଘଣ୍ଟାକୁ ଥରେ ଆପଣ ଲଗେଇବେ, SPF 52 ଅଧିକା ବାଲା। ଠିକ ଅଛି। ଯଦି ଆପଣ ଘରେ ରହୁଛନ୍ତି, SPF 32 ଅଧିକା ବାଲା ବି ଲଗେଇ ପାରିବେ। ଆପଣ ଦିନକୁ ଦୁଇଥର, ତିନିଥର, 3-4 ଘଣ୍ଟାକୁ ଥରେ ମଧ୍ୟ ଲଗେଇଲେ ହବ। ଯଦି ପୁରା ଘର ଭିତରେ ଆପଣ ରହୁଛନ୍ତି, ଦିନକୁ ଦୁଇଥର ଲଗେଇଲେ ବି ଚଳିବ। କିନ୍ତୁ ଯଦି ବାହାରକୁ ଯାଉଛନ୍ତି, ଆପଣ ପ୍ରତି 2-3 ଘଣ୍ଟାକୁ ଥରେ ଆପଣଙ୍କୁ ଲଗେଇ ପାରିବେ। ଆଉ ଗୋଟେ କଥା, ଯେତେବେଳେ ମାର୍କେଟରୁ ଯୋଉ ବି ପ୍ରଡକ୍ଟ କିଣୁଛନ୍ତି, ଏକ୍ସପାୟରି ଡେଟ୍ ଚେକ୍ କରିବେ। କାରଣ ବହୁତ ଥର ଏମିତି ହେଇଥାଏ, ଏକ୍ସପାୟରି ପ୍ରଡକ୍ଟ ଆପଣ ହଁ ଅଛି ତ ସେ ତ ଦେଇଥିବେ ଭଲ, ଆଉ ଏମିତି ଆମ ମାଇଣ୍ଡରେ ଥିବ, କିନ୍ତୁ ଆମେ ଆଣିକି ଲଗେଇ ନେଇଥିବା। ବହୁତ ହି ଖରାପ। ବ୍ୟୁଟି ପ୍ରଡକ୍ଟ ଥରେ ଏକ୍ସପାୟରି ହେଲା ମାନେ ବହୁତ ହି ଖରାପ। ଆପଣ ଏକ୍ସପାୟରି ଡେଟ୍ ଚେକ୍ କରିକି ପ୍ଲିଜ୍ ଆଣିବେ। ତ ଏବେ ଜାଣିବା ଏଇ କ୍ରିମକୁ କେତେ ସମୟ ପୂର୍ବରୁ ଆମେ ଲଗେଇବା। ଯେତେବେଳେ ଆପଣ ଖରାକୁ ବାହାରକୁ ଯାଉଛନ୍ତି ବା କଲେଜ ଯାଉଛନ୍ତି, ଆପଣ ଯୋଉଠି ବି ଯାଉଛନ୍ତି ବାହାରକୁ, ଆପଣ ଖରାକୁ ଯିବା ପାଇଁ ପଡିବ, ତାର ଅଧଘଣ୍ଟା ଆଗରୁ ଆପଣ ମୁହଁରେ, ଆପଣଙ୍କର ଇଏ ଯୋଉ ହାତରେ, ଆପଣ ଯେତେ ଜାଗା ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ଯୋଉ ଆପଣ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଧର ଆପଣ ଡ୍ରେସ୍ ଏତିକି ପର୍ଯ୍ୟନ୍ତ ପିନ୍ଧିଛନ୍ତି, ତାହେଲେ ଆପଣ ଏତିକି ଏରିଆକୁ ଆପଣ ଲଗେଇ ନେଇପାରିବେ ବା ମୁହଁ ସାରା ଆପଣ ଲଗେଇ ନେଇପାରିବେ। ଅଧଘଣ୍ଟା ଆଗରୁ ଆପଣ ଲଗେଇ ନେଇପାରିବେ। ଯୋଉମାନେ ଘରେ ରହୁଛନ୍ତି, ଗାଧେଇ ସାରିକି ଲଗେଇ ନେଇପାରିବେ। ଗାଧେଇ ସାରିକି ତାକୁ ଲଗେଇ ସାରିକି ମଧ୍ୟ ତା ଉପରେ ମଶ୍ଚରାଇଜର ଆଉ ଯାହା ଆପଣ ମେକଅପ୍ କରିବା ପାଇଁ ଚାହୁଁଥିବେ, ତାହା ମଧ୍ୟ କରିପାରିବେ। UVA କ'ଣ, UVB କ'ଣ, ସନ୍ ପ୍ରୋଟେକ୍ସନ କ'ଣ, SPF କ'ଣ, ଆପଣ ସବୁ ଜିନିଷ ବୁଝିଗଲେ। ଯଦି ଆଉ କିଛି ଡାଉଟ୍ ଅଛି, ମୋତେ ଆସିକି କମେଣ୍ଟରେ କମେଣ୍ଟ କରିପାରିବେ, ମେସେଜ କରନ୍ତୁ, ମୁଁ ଆପଣଙ୍କ କ୍ୱେଶ୍ଚନର ଆନ୍ସର ଦେଇଦେବି। ତ ଭାବୁଛି ଆପଣଙ୍କର ସନସ୍କ୍ରିନ୍ କ୍ରିମକୁ ନେଇକି ସବୁ ଡାଉଟ୍ କ୍ଲିୟର ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ଏଇ ସନସ୍କ୍ରିନ୍ କ୍ରିମକୁ ଆମେ ଘରେ କେମିତି ବନେଇ ପାରିବା। କିନ୍ତୁ ହଁ, ଏଇଟା SPF 30, 35 ପର୍ଯ୍ୟନ୍ତ କାମ ଦବ। SPF 50 ବାଲା ଆମେ ବନେଇ ପାରିବାନି, କାରଣ ଆମେ ଏଥିରେ ଜିଙ୍କ ଅକ୍ସାଇଡ ମିକ୍ସ କରୁନେ। ଜିଙ୍କ ଅକ୍ସାଇଡ ଯଦି ମିକ୍ସ କରିନେବା, ପୁରା ମାର୍କେଟ ବାଲା ପ୍ରଡକ୍ଟ ଆମର ରେଡି ହେଇଯିବ। କିନ୍ତୁ ମୋ ପାଖରେ ଏବେ ଜିଙ୍କ ଅକ୍ସାଇଡ ନାହିଁ। ମୁଁ ଅନଲାଇନରେ ଅର୍ଡର କଲା ପରେ ଯାଇକି ଆପଣମାନଙ୍କ ସହିତ ଆଉ ଗୋଟେ ଥର ସେୟାର କରିବି। ତ ଆଜି ଆମେ ବନେଇବା ୱିଦାଉଟ୍ ଜିଙ୍କ ଅକ୍ସାଇଡରେ ଘରେ ଥିବା ଜିନିଷରେ ସନସ୍କ୍ରିନ୍। ତ ଚାଲନ୍ତୁ ଦେଖିବା। ଆକୁ ଆପଣ ଘରେ ଲଗେଇ ପାରିବେ ବା ଯଦି ବାହାରକୁ ଯାଉଛନ୍ତି ଲଗେଇ ପାରିବେ। କିନ୍ତୁ ଯଦି ବିଚ୍ ସାଇଡକୁ ଯାଉଛନ୍ତି ଆପଣ, ସମୁଦ୍ର କୂଳ ବା ବହୁତ ଖରାରେ ଯାଉଛନ୍ତି, ତାହେଲେ ଏ କ୍ରିମ୍ କାମ ଦବନି। ମୁଁ ଏତେବେଳୁ କହିଦଉଛି, ଏ କ୍ରିମ୍ କାମ ଦବ, ବହୁତ ଅଳ୍ପ ମାତ୍ରାରେ କାମ ଦବ। କିନ୍ତୁ ଯଦି ଆପଣ ଘରେ ରହୁଛନ୍ତି, ଏମିତି ନର୍ମାଲ ଡେଲି ୟୁଜ୍ ପାଇଁ ଆପଣ ଆକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଦେଖିବା ଏଇ କ୍ରିମକୁ ଆମେ କେମିତି ବନେଇବା। ଦେଖନ୍ତୁ, ଏଇଠି ମୁଁ ନେଇଛି ଏଇଠି ଗାଜର। ଗାଜର କ'ଣ କରିବ? ଆପଣ ଏଟା ଲାଲ ଗାଜର ନେଇପାରିବେ ବା ଯୋଉ ଯେକୌଣସି ଗାଜର ନେଇପାରିବେ, ସବୁର ଗୁଣ ସମାନ। ଯଦି ଲାଲ କଲର ମିଳୁଛି ବହୁତ ଭଲ କଥା, ଯୋଉଟା ହେଲେ ନେଇପାରିବେ। ଗାଜର କ'ଣ କରିବ? ଗାଜରରେ ରହିଛି ବିଟା କେରୋଟିନ୍ ଆଉ ଆମର ମେଲାନିନ୍ ପ୍ରଡକ୍ସନକୁ କମ୍ କରିବାର କ୍ଷମତା, ଆଣ୍ଟି ଏଜିଂ ପ୍ରପର୍ଟିଜ ରହିଛି ଗାଜରରେ। ତ ଗାଜରକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରନ୍ତୁ, କୁରନ୍ତୁ, ତାକୁ ଯାହା ଯାହା କରିପାରିବେ, ଗ୍ରେଟ୍ ବି କରିପାରିବେ, ଗ୍ରାଇଣ୍ଡିଙ୍ଗ କରିପାରିବେ। ତାର ରସ ଆମକୁ ଦରକାର 1 ଚାମଚରୁ 1.5 ଚାମଚ। 1.5 ଚାମଚ ମାପର ରସ ଆପଣ ଏଇଠି ନେଇଯିବେ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ତାର ପିଓର ରସଟା ଆମକୁ ଦରକାର। ତ 1.5 ଚାମଚ ମାପର ରସ ଆପଣ ଏଥିରେ ନେଲେ। ତାପରେ ଆମେ ଏଥିରେ ମିକ୍ସ କରିବା ରାଶି ତେଲ। ରାଶି ତେଲ ମାନେ ସେସମି ଅଏଲ, ରାଶି ତେଲ। ରାଶି ତେଲ ମୁଁ ଏଠି ନେଇଛି ଗୋଟେ ବଡ ଚାମଚ ମାପର। ଦେଖନ୍ତୁ, ରାଶି ତେଲରେ ରହିଛି ନ୍ୟାଚୁରାଲ ସନ୍ ଫ୍ୟାକ୍ଟରକୁ ମାନେ କମ୍ କରିବାର କ୍ଷମତା, ସନବ୍ଲକ୍ କରିବା କ୍ଷମତା। ରାଶି ତେଲ ଯଦି ଖାଲି ମଧ୍ୟ ଆପଣ ଦେହରେ ଲଗେଇକି ସୂର୍ଯ୍ୟଙ୍କ ଆଗକୁ ଯାଉଛନ୍ତି, ଖରାରେ ବସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ବେନିଫିଟ ମିଳିବ। ରାଶି ତେଲ ଲଗେଇଲେ ମଧ୍ୟ ଭିଟାମିନ୍ ଡି ବହୁତ ମାନେ ଅଧିକା ହେଇଥାଏ ଆପଣଙ୍କର ସ୍କିନରେ। ତ ରାଶି ତେଲ ନିଶ୍ଚିତ ଭାବରେ ଏଥିରେ ଆଡ୍ କରିବେ। ରାଶି ତେଲ ମୁଁ ନେଇଛି ଗୋଟେ ଚାମଚ ମାପର। ତାପରେ ଆମେ ଏଠି ମିକ୍ସ କରିବା ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ କୋଲ୍ଡ ପ୍ରେସ୍ ବାଲା ଯଦି ମିଳୁଛି, ମୁଁ ଦେଇଛି ଲିଙ୍କ ଡେସ୍କ୍ରିପସନରେ, ଚେକ୍ କରିବେ। ଯଦି ସେମିତି ମିଳୁଛି ଭଲ କଥା, ନହେଲେ ଘରେ ଯୋଉଟା ଅରିଜିନାଲ ବାଲା ଆମର ନଡ଼ିଆ ତେଲ ରହିଛି, ସେଥିରୁ ଆପଣ ଗୋଟେ ଚାମଚ ମାପର ନେବେ। ତ ଏ ଦିଟା ମିଶିକି ଆପଣଙ୍କର ହେଇଯାଉଛି କେତେ? SPF 25 ପର୍ଯ୍ୟନ୍ତ ଆସିଯାଉଛି। ରାଶି ତେଲ ଆଉ ନଡ଼ିଆ ତେଲ ମିଶିକି SPF 25 ହେଇଗଲା। ଆଉ ଯୋଉ ଆମର ଏଠି ଆମେ ମିକ୍ସ କରିଛେ ଯୋଉ ଗାଜର, ଗାଜରଟା ମଧ୍ୟ ଆପଣଙ୍କର 5ରୁ 7%, 5-6% ପର୍ଯ୍ୟନ୍ତ ଆପଣଙ୍କର କଭରେଜ ଦେଇଦେବ। ତ ଏଇଠି ହେଇଗଲା ଆପଣଙ୍କର 30%। ତାପରେ ଆମେ ଏଠି ନବା ଜଡ଼ା ତେଲ। ଜଡ଼ା ତେଲ ଆମେ ଏଠି ନବା ଅଧା ଚାମଚ ମାପର। ଯଦି SPF 3-4 ପର୍ଯ୍ୟନ୍ତ ଆପଣଙ୍କର କାମ ଦେଇଦେବ। ଠିକ ଅଛି। ଆକୁ ମିକ୍ସ କରିସାରିଲା ପରେ ଯଦି ସ୍କିନ୍ ବହୁତ ଡ୍ରାଏ ହଉଥାଏ, ଆଲମଣ୍ଡ ଅଏଲ ମଧ୍ୟ ଆପଣ ନେଇପାରିବେ। ଡ୍ରାଏ ସ୍କିନ୍ ପାଇଁ ଏଇ କ୍ରିମ୍ ବହୁତ ଭଲ ଆକ୍ଚୁଆଲି, ଶୀତ ଦିନରେ ତ ଆହୁରି ଭଲ। ତ ବାଦାମ ତେଲ, ବାଦାମ ତେଲ ମଧ୍ୟ ଅଧା ଚାମଚ ମାପରେ ମୁଁ ଏଠି ନେଇଛି। ଏଇ ସବୁକୁ ମିକ୍ସ କରିସାରିଲା ପରେ ଗୋଟେ ବ୍ଲେଣ୍ଡ ହେଇଯିବ ବହୁତ ବଢିଆ ଭାବରେ। ତାପରେ ଆମେ ଏଥିରେ ମିକ୍ସ କରିନେବା aloe vera gel. Aloe vera gel ଯଦି ଆପଣଙ୍କର ସ୍କିନ୍ରେ ତଥାପି କିଛି ଖରାପ ହେଇଯାଉଥାଏ, ସନବର୍ନ ହେଇଯାଉଥାଏ, ସନଟ୍ୟାନ୍ ହେଇଯାଉଥାଏ, ତାହେଲେ ଆକୁ ପ୍ରୋଟେକ୍ସନ ଦେଇଦେବ। ଆଉ ଏଠି କ୍ରିମଟାକୁ ଗୋଳେଇକି ଗୋଟେ କ୍ରିମି ଟାଇପର ଟେକ୍ସଚର ଆଣିବା ପାଇଁ ଆଲୋଭେରା ଜେଲ୍ ଆମର କାମ କରିବ। ଏଠି ମାର୍କେଟ ବାଲା ଆଲୋଭେରା ଜେଲ୍ ଆପଣ ନେଇପାରିବେ। ଯଦି ଘର ବାଲା ଆଲୋଭେରା ଜେଲ୍ ନେବେ, ଏଟା ଷ୍ଟୋର କରିବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ହେଇଯିବ, ଖରାପ ହେଇଯିବ ଜଲ୍ଦି। ମାର୍କେଟ ବାଲା ଆପଣ ବ୍ୟବହାର କରିପାରିବେ। ଜଡ଼ା ତେଲରେ ରହିଛି ପୁରା ମାନେ ସେଟା ଥିକ୍ ଅଏଲଟା, ଆପଣ ଜାଣିଥିବେ ବହୁତ ମୋଟା ତେଲଟା, ସେଇଟା ଆପଣଙ୍କ ସ୍କିନ୍କୁ ଏତେ ବଢିଆ ସେ ପ୍ରୋଟେକ୍ଟ କରିବ, ଏତେ ସୁନ୍ଦର ଭାବରେ କାମ କରିବ। ଆପଣଙ୍କର ସନ୍ ଫ୍ୟାକ୍ଟର ଯୋଉ SPF ତାକୁ ବଢେଇଦବ। ତ ଏଇଠି ଟୋଟାଲ ଉପରେ ଆମେ SPF 35, 40 ପର୍ଯ୍ୟନ୍ତ ତିଆରି କରିଦେଲେ, ଠିକ ଅଛି। ଆଚ୍ଛା, ଏଠି ଗାଜରର ଯୋଉ ଆମେ ରସଟା ନେଇଛେ, ଗାଜରର ରସ ବଦଳରେ ଆପଣ କ୍ୟାରେଟ ଯୋଉ ସିଡ୍ ଅଏଲ ମିଳୁଛି, କ୍ୟାରେଟର ମଞ୍ଜିର ତେଲଟା, କ୍ୟାରେଟ ସିଡ୍ ଅଏଲ ମିଳୁଛି, ଯଦି ସେଇଟା ପାଇଗଲେ, ଏସେନ୍ସିଆଲ ଅଏଲଟା ସେଇଟା ପାଇଯିବେ ଯଦି ଆହୁରି ବହୁତ ଭଲ କଥା। ମୋ ପାଖରେ ନଥିଲା, ପୁରା ଟୋଟାଲ ଦେଶୀ ଉପାୟରେ ମୁଁ ଆପଣଙ୍କ ସହିତ ସେୟାର କରିଛି। କାରଣ ବହୁତ ଜଣ କହିବେ କି ଆମ ପାଖରେ ଏ ତେଲ ନାହିଁ, କ୍ୟାରେଟ ସିଡ୍ ତେଲ ନାହିଁ, ଜିଙ୍କ ଅକ୍ସାଇଡ୍ ନାହିଁ, ଆମେ କେମିତି ବନେଇବା? ସେଥିପାଇଁ ମୁଁ ପୁରା ନର୍ମାଲ ଭାବରେ ଗୋଟେ ନେଇକି ଆସିଛି। SPF 35 ପର୍ଯ୍ୟନ୍ତ ଇଏ ଆପଣଙ୍କୁ କଭରେଜ ଦେଇଦେବ। ଯଦି ଆପଣ ଘରେ ରହୁଛନ୍ତି, ମାର୍କେଟ ଯାଉଛନ୍ତି, ଆସୁଛନ୍ତି, ନର୍ମାଲ ୟୁଜ୍ ପାଇଁ ଏ କ୍ରିମ୍ ବହୁତ ହି ବହୁତ ହି ବେଷ୍ଟ, ଆମେଜିଂ କାମ କରିବ। ଯେଉଁମାନେ ଅତି ଟାଣ ହାର୍ଡ ଖରାରେ ଯାଉଛନ୍ତି, ସେମାନେ ମାର୍କେଟ ବାଲା କିଣିକି ହିଁ ବ୍ୟବହାର କରିବା ପାଇଁ ପଡ଼ିବ। ଇଏ ସେତେଟା କାମ କରିବ ନାହିଁ, କାରଣ ଆମେ ଏଥିରେ କିଛି ବି ସେଇଭଳିଆ ଜିନିଷ ମିକ୍ସ କରିନେ। ବହୁତ ଅଧିକା କରିକି କାମ କରିବ। ଆପଣ ମାର୍କେଟକୁ ଯାଇକି ନିଜ ସ୍କିନ୍ ଟାଇପ୍ର 50%ରୁ ଅଧିକା ବାଲା ଆପଣ ନେଇକି ଆସିପାରିବେ। ହଁ, ଯୋଉଦିନ ମୋତେ ଜିଙ୍କ ଅକ୍ସାଇଡ୍ ବା ଅଲଗା କ୍ୟାରେଟ୍ ସିଡ୍ ଅଏଲ୍ ମୁଁ ନେଇକି ଆସିବି, ତାପରେ ମୁଁ ଆପଣଙ୍କ ସହିତ ମାର୍କେଟ ବାଲା ପ୍ରଡକ୍ଟ ଟାଇପ୍ର ବନେଇକି ଆପଣଙ୍କ ସହିତ ସେୟାର କରିବି। ତ ଇଏ ଯୋଉ ପୁରା ବ୍ଲେଣ୍ଡ ହେଲା, 35% ପର୍ଯ୍ୟନ୍ତ ଆପଣଙ୍କର କଭରେଜ ଦେଇଦେବ। ତ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ଆଉ ଭିଡ଼ିଓ ଆଜିକାର କେମିତି ରହିଲା ଆପଣ ନିଶ୍ଚିତ ଭାବରେ ଜଣେଇବେ, କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ମୁଁ ଜାଣୁଛି, କିନ୍ତୁ ଆପଣଙ୍କୁ ସବୁ ଜିନିଷ ଜଣେଇବା ପାଇଁ ମୋତେ ଇଚ୍ଛା, ଆଗ୍ରହ ଯେ ମୋର ପରିଣୀତା ଓଡ଼ିଆ ଫ୍ୟାମିଲିର ଯେତେ ବି ମେମ୍ବର ରହିଛନ୍ତି, କୌଣସି କଥାରୁ ସେମାନେ ବଞ୍ଚିତ ନ ହୁଅନ୍ତୁ, ସବୁ ଜିନିଷ ଜାଣନ୍ତୁ ଆଉ ନିଜ ସ୍କିନ୍ରେ ବ୍ୟବହାର କରନ୍ତୁ, ତାକି କାଲି ଯଦି କିଏ ଆପଣଙ୍କୁ ପଚାରିଦେବ ଯେ ସନସ୍କ୍ରିନ୍ ଲୋସନ ଆପଣ କାହିଁକି ଲଗାଉଛନ୍ତି, ଆପଣ ତାର ଆନ୍ସରଟା ପ୍ରପରଲି ଦେଇପାରିବେ ଯେ UVA, UVB ଯୋଉ ରଶ୍ମି ରହିଛି ସୂର୍ଯ୍ୟଙ୍କର, ଅଲ୍ଟ୍ରା ଭାୟୋଲେଟ୍ ରଶ୍ମିରୁ ଆମ ସ୍କିନ୍କୁ ଆମେ ମାନେ ସୁରକ୍ଷା ଦେବା ପାଇଁ, ଆମେ ପ୍ରୋଟେକ୍ସନ ଦେବା ପାଇଁ ଏ ଜିନିଷକୁ ବ୍ୟବହାର କରୁଛୁ। ହଁ, ସନସ୍କ୍ରିନ୍ ଲୋସନ ଲଗେଇ ସାରିକି ମଧ୍ୟ ତା ଉପରେ ଆପଣ ମଶ୍ଚରାଇଜର ବି ଲଗେଇ ପାରିବେ, ତା ଉପରେ ଆପଣ ମେକଅପ୍ ବି କରିପାରିବେ। ଠିକ ଅଛି, ତ ଭାବୁଛି ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ବହୁତ ସାରା କଥା ଆଜି ହେଇଗଲାଣି। ପୁଣି ଦେଖା ହବ ଏମିତି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହିତ। ରହୁଛି, ନମସ୍କାର।